ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତିପୂତ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏହି ଭକ୍ତି ସକାଳକୁ ଆହୁରି ରସମୟ କରିବା ପାଇଁ ଆଗକୁ ଆଗେଇବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଜିକା। ଆଜି ଇଂରାଜୀ 18 ତାରିଖ ମାର୍ଚ୍ଚ ମାସ 2021 ମସିହା ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ମୀନ 5 ଦିନ। ଆଜି ସୂର୍ଯ୍ୟୋଦୟ 5 ଘଣ୍ଟା 56 ମିନିଟ୍ 23 ସେକେଣ୍ଡ, ସୂର୍ଯ୍ୟାସ୍ତ 5 ଘଣ୍ଟା 53 ମିନିଟ୍ 39 ସେକେଣ୍ଡ। ଆଜି ବିଲ୍ୱ ବା ବେଲ ଭକ୍ଷଣ ନିଷେଧ। ଶୁଭ ବେଳା ବା ଅମୃତ ବେଳା ରାତ୍ରି 1 ଘଣ୍ଟା 6 ମିନିଟ୍ରୁ ରାତ୍ରି 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ସୂର୍ଯ୍ୟୋଦୟ ଠାରୁ ଅର୍ଥାତ୍ 5 ଘଣ୍ଟା 56 ମିନିଟ୍ 23 ମିନିଟ୍ରୁ ସକାଳ 7ଟା ବାଜି 32 ମିନିଟ୍ ମଧ୍ୟେ, ପୁନଃ ଦିବା 10 ଘଣ୍ଟା 44 ମିନିଟ୍ରୁ ଦିବା 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆମ ପର୍ବପର୍ବାଣୀ। ଆମ ପର୍ବପର୍ବାଣୀରେ ଆଜି ଗୋଟିଏ ସୁନ୍ଦର ଦିନ, ସୁନ୍ଦର ତିଥି, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହା ଗୁରୁବାର ପଡ଼ୁଥିବାରୁ ଆଜିର ସୁନ୍ଦର ପର୍ବଟିଏ ବା ସୁନ୍ଦର ବ୍ରତର ଦିନଟିଏ, ଯାହାଙ୍କ ନାମ ଗୁରୁପଞ୍ଚମୀ ବ୍ରତ। ଏବେ କ'ଣ ସେ ଗୁରୁପଞ୍ଚମୀ ବ୍ରତ, ଆସନ୍ତୁ ଆମେ ଆଗକୁ ଆଗେଇ ନେବା। ଦର୍ଶକ ବନ୍ଧୁ, ଏଇ ଫାଲ୍ଗୁନ ଶୁକ୍ଳ ପଞ୍ଚମୀରେ ଯେ ଗୁରୁପଞ୍ଚମୀ ବ୍ରତ ହୁଏ ଏହାର କୌଣସି ସଂଜ୍ଞା ନାହିଁ, କିନ୍ତୁ ଗୁରୁପଞ୍ଚମୀ ବ୍ରତଟି ସେଇଦିନ ପାଳନ କରାଯାଏ ଯେଉଁଦିନ ଗୁରୁବାର ପଞ୍ଚମୀ ତିଥିରେ ପଡ଼େ। ଏଥିରେ ମଧ୍ୟ କୃଷ୍ଣ ପକ୍ଷର କଥା ଆସିପାରେ, କିନ୍ତୁ ଦେବ ଉପଯୋଗୀ କାର୍ଯ୍ୟ ବିଶେଷ ଭାବରେ ଶୁକ୍ଳ ପକ୍ଷରେ ହେଉଥିବାରୁ ଏହା ଯେକୌଣସି ଶୁକ୍ଳ ପକ୍ଷରେ ପଞ୍ଚମୀ ତିଥି ଗୁରୁବାର ଦିନ ପଡ଼ିଲେ ସେଦିନ ଗୁରୁ ପଞ୍ଚମୀ ବ୍ରତ ପାଳନ ହୁଏ। ତେବେ କ'ଣ ସେ ଗୁରୁ ପଞ୍ଚମୀ ବ୍ରତ, ଏହାର ପାଳନ କେମିତି, ଏହି ପର୍ବକୁ ଉତ୍କଳବାସୀଏ ଭାରତବାସୀଏ କିପରି ପାଳନ କରନ୍ତି, ଏହି ପର୍ବକୁ ପାଳନ କଲେ ଆମକୁ କ'ଣ ମିଳିବ ଏବଂ ନ କଲେ କ'ଣ ହେବ? ଗୁରୁବାର ଉଦ୍ଦେଶ୍ୟରେ ବୈଦିକ ସାହିତ୍ୟ କୁହନ୍ତି, ଗୁରୁବାରେ ତୁ ପଞ୍ଚମ୍ୟାମ ରାଧୟନ୍ ବୁଧଃ ନାରାୟଣಂ ତତ୍ସମୀପେ ପୂଜୟେଚ ଯଥାବିଧି। ଗୁରୁବାରରେ, ବିଶେଷ କରି ଶୁକ୍ଳପକ୍ଷର ଗୁରୁବାରରେ ମହାଲକ୍ଷ୍ମୀଙ୍କ ପୂଜା ହିଁ କରାଯାଏ। ଏଥିରେ ଲକ୍ଷ୍ମୀ ନାରାୟଣ ପୂଜା, କିନ୍ତୁ ଏହା ବିଶେଷ ଭାବରେ ଲକ୍ଷ୍ମୀଙ୍କ ପୂଜା। ତେଣୁ ପଦ୍ମପୁରାଣରେ ସୁନ୍ଦର ଭାବରେ ମହର୍ଷି ବାଲ୍ମୀକି ରାଜା ବିଜୟାନନ୍ଦଙ୍କୁ ଏ କଥା କହିଛନ୍ତି, ଗୁରୁ ପଞ୍ଚମୀ ଏ ବ୍ରତଟିର ନାମ, ହୁଅନ୍ତି ସମସ୍ତେ ଏଥି ପୂର୍ଣ୍ଣ କାମ। ଦର୍ଶକ ବନ୍ଧୁ, ଭଲ ଭାବରେ ମନେ ରଖନ୍ତୁ, ଏଥିରେ କେତେ ସୁନ୍ଦର କଥାଟି ଅଛି। ମନୁଷ୍ୟ, ଗନ୍ଧର୍ବ, ଭୂରଖ, ଅସୁର, ଦେବଙ୍କ ମଧ୍ୟରେ ଇଷ୍ଟ ସିଦ୍ଧି କର, ତୁମ୍ଭେ କର ଏଇ ବ୍ରତ ଅନୁଷ୍ଠାନ, ପୂର୍ଣ୍ଣ ମନୋରଥ ହୋଇବ ରାଜନ। ପୂର୍ଣ୍ଣ ମନୋରଥ ହବ, ଯାହା ମନାସିବ ତା ପାଇବ। ଗୁରୁ ପଞ୍ଚମୀ ବ୍ରତ ଏକଥା କହିଛନ୍ତି କିଏ ସେ ନା ବାଲ୍ମୀକି କହୁଛନ୍ତି ବିଜୟାନନ୍ଦ ରାଜାଙ୍କୁ, ପୁଣି ପଦ୍ମପୁରାଣର କଥା। ଦର୍ଶକ ବନ୍ଧୁ, ଏ ବ୍ରତର ଅନ୍ୟ ଏକ ମତ ମଧ୍ୟ ଅଛି ନା, ଏଇ ବ୍ରତଟି ଯେଉଁମାନେ, ପ୍ରଥମ କଥା ଆମେ ଜାଣିବା ଦରକାର, ଏଇ ବ୍ରତଟି ଯେଉଁମାନେ ପାଳନ କରନ୍ତି ସେମାନେ ବା ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ନାରୀମାନେ ବାମ ହସ୍ତରେ, ପୁରୁଷମାନେ ଦକ୍ଷିଣ ହସ୍ତରେ 10 ଗଣ୍ଠି ଦେଇ ଡୋର ସେ ଧାରଣ କରିବେ ବା ବ୍ରତ ଧାରଣ କରିବେ। କିନ୍ତୁ ଏଇ ବ୍ରତକୁ 10 ଦିନ ପରେ ଯେଉଁ ଶନିବାର ପଡ଼େ ସେଦିନ ସେ ହାତରୁ ବାହାର କରି ଯଥାବିଧି ଲକ୍ଷ୍ମୀ ଠାକୁରାଣୀକୁ ପ୍ରଣାମ କରି ସମର୍ପଣ କରିବେ। ଅନ୍ୟ ଏକ କଥାରେ ଦେବରାଜ ଇନ୍ଦ୍ର ଥରେ ସୈନ୍ୟମାନଙ୍କୁ ସାଙ୍ଗରେ ନେଇ ଯେତେବେଳେ ଯାଆନ୍ତି, ଏକ ଜଙ୍ଗଲରେ ଦେଖନ୍ତି ଯେ କିଛି ମହିଳାମାନେ ବା ମା ମାନେ ଏକ ପୂଜା ଅନୁଷ୍ଠାନ ବା ବ୍ରତ ଅନୁଷ୍ଠାନ ପାଳନ କରୁଛନ୍ତି। ତାଙ୍କୁ ଦେବରାଜ ଇନ୍ଦ୍ର ପଚାରନ୍ତି ଯେ ମା, ଆପଣମାନେ କ'ଣ ଏଠି କରୁଛନ୍ତି? ସେ ମା ମାନେ କୁହନ୍ତି, ନାରୀମାନେ କହିଲେ ଏହା ଲକ୍ଷ୍ମୀ ବ୍ରତ, ଗତି ମୁକ୍ତି ପ୍ରଦ ଭୁବନେ ପ୍ରଥିତ, ସ୍ତ୍ରୀ ବା ପୁରୁଷ ଯେକରେ ପାଳନ, ତାର ଅଭିଳାଷ ସବୁ ହୁଏ ପୂର୍ଣ୍ଣ। ସ୍ତ୍ରୀ ବା ପୁରୁଷ ଯିଏ କେହି ହେଲେ ମଧ୍ୟ ଏ ବ୍ରତକୁ ପାଳନ କରିପାରିବେ। ଇନ୍ଦ୍ର ମା ମାନଙ୍କ ଠାରୁ ଏକଥା ଶୁଣିଲେ। ଶୁଣି ସାରିବା ପରେ ବ୍ରତ ବିଧି କଥା ପଚାରିଲେ ଯେ ଏଇ ବ୍ରତର ବିଧି ବା ନିୟମ କ'ଣ? ବ୍ରତ ବିଧି କହିବାକୁ ଯାଇ ସେ ମା ମାନେ କହିଲେ ସମସ୍ତେ, ଏଥିରେ 10ଟି ମଣ୍ଡା, 10 ପ୍ରକାର ଫୁଲ ବା 10ଟି ଫୁଲ, 10 ପ୍ରକାର ଫଳ କିମ୍ବା 10ଟି ଫଳ, 10 କେରା ଦୁବ, 10ଟି ଅରୁଆ ଚାଉଳ ରଖି ପୂଜା କରାଯିବ। 10 ଖିଅ ସୂତାରେ 10 ଗଣ୍ଠି ପକେଇ ବ୍ରତର ଡୋର ବାନ୍ଧିବେ। ସ୍ତ୍ରୀ ଲୋକମାନେ ବାମ ହାତରେ, ପୁରୁଷ ଲୋକ ଦକ୍ଷିଣ ହସ୍ତରେ। କ୍ଷୀର ବା ଜଳରେ ଚୁନା ଚକଟି ନଡ଼ିଆ ଏବଂ ଛେନାପୁର ଦେଇ 10 ମଣ୍ଡା ପ୍ରସ୍ତୁତ କରିବେ। ମହିଳାମାନଙ୍କ ମୁଖରୁ ଏ ବ୍ରତ କଥା ଶୁଣି ଦେବରାଜ ଇନ୍ଦ୍ର ଅତ୍ୟନ୍ତ ଖୁସି ହେଲେ। ଅତ୍ୟନ୍ତ ଖୁସି ହୋଇ ଏଇ ବ୍ରତକୁ ପାଳନ କଲେ। ଏଇ ବ୍ରତ ପାଳନ କରିବା ଦ୍ୱାରା ସେ ଅଶେଷ ଅଶେଷ ପୁଣ୍ୟ ପ୍ରାପ୍ତି ହେବା ସହିତ ଅଶେଷ ପ୍ରକାର ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହେଲେ। କିନ୍ତୁ ବିଡ଼ମ୍ବନା ଏହା ଯେ ଥରେ ସେ ବ୍ରତକୁ ସେ ଭୁଲିଗଲେ ଏବଂ ସେ ବ୍ରତ ତାଙ୍କର ମନେ ନାହିଁ, ସେ ବ୍ରତ କରିବାର ପାଳନ କରିବାର ନାଁ ମଧ୍ୟ ଧରିଲେନି। ଯେତେବେଳେ ନାଁ ଧରିଲେନି, ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହେଇଗଲେ। ତାଙ୍କ ପାଖରେ ଯାହା ଥିଲା ସବୁ କିଛି ସେ ହରେଇ ବସିଲେ। ରାଜ୍ୟ ହରା ହେଲେ, କଷ୍ଟି ହେଲେ, ଶତ୍ରୁ ପୀଡ଼ିତ ହେଲେ। ତେଣୁ ଇଏ ସବୁ ପ୍ରକାର ଯେତେବେଳେ ସମସ୍ତେ ଦେବତାମାନେ ଯାଇ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପ୍ରାର୍ଥନା କଲେ। ବିଷ୍ଣୁ ପଚାରିଲେ ମହାଲକ୍ଷ୍ମୀ କି ଯେ ଘଟଣା କ'ଣ? ମହାଲକ୍ଷ୍ମୀ ସେଠି ଉତ୍ତର ଦେଲେ ଯେ ଗୁରୁ ପଞ୍ଚମୀ ବ୍ରତ ସଂକଳ୍ପ କରିବାକୁ ଇଏ ସଂକଳ୍ପ କରିଥିଲେ ପାଳନ କରିବାକୁ, କିନ୍ତୁ ଗର୍ବବଶତଃ ଗୁରୁ ପଞ୍ଚମୀ ବ୍ରତକୁ ସେ ପାଳନ କଲେ ନାହିଁ, ତେଣୁ ଏ ଅବସ୍ଥା ସେ ଭୋଗୁଛନ୍ତି। ଏ ଗୁରୁ ପଞ୍ଚମୀ ବ୍ରତ ଯେହୁ କରେ, ମୁଁ ସ୍ଥିର ରହଇ ତାର ନିଳୟରେ। ମହାଲକ୍ଷ୍ମୀ ସଦାବେଳେ ଚଞ୍ଚଳା, ଏକ ଘର କରନ୍ତି ତ ସହସ୍ର ଘର ଭାଙ୍ଗି, କିନ୍ତୁ ଯିଏ ଗୁରୁ ପଞ୍ଚମୀ ବ୍ରତ କରନ୍ତି ଏଥିରେ ଗୁରୁଙ୍କ ଗୁରୁବାର ହୋଇଥିବାରୁ ବୃହସ୍ପତିଙ୍କ ପୂଜା ଏବଂ ଲକ୍ଷ୍ମୀଙ୍କ ପୂଜା। ତେଣୁ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କୁ ଯେଉଁମାନେ ପୂଜା କରନ୍ତି ସେଦିନ ମହାଲକ୍ଷ୍ମୀ ସ୍ଥିର ହୋଇ ତାଙ୍କରି ବାସରେ, ମାନେ ସବୁଦିନ ପାଇଁ ତାଙ୍କ ପାଖରେ ହିଁ ରୁହନ୍ତି। ତେଣୁ ଏ ଘଟଣା ଶୁଣି ସାରି ଭଗବାନ ନାରାୟଣ ନାରଦଙ୍କୁ ପରାମର୍ଶ ଦେଲେ। ନାରଦଙ୍କୁ ପରାମର୍ଶ ଦେବା ପରେ ନାରଦ ଯାଇ ଦେବଗଣମାନଙ୍କୁ କହିଲେ ଏବଂ ଦେବଗଣ ଥିଲେ ସେଠାରେ ଇନ୍ଦ୍ର କ'ଣ ନାରଦ କହିଲେ? ନାରଦ କହିଲେ ବ୍ରତ କର ଦେବ, ଲକ୍ଷ୍ମୀ ଦ୍ରୋହୀ ତୁମ୍ଭେ କଦାପି ନୋହିବ। ନାରଦ ସୁନ୍ଦର ଭାବରେ ବୁଝାଉଛନ୍ତି, ଯେଉଁମାନେ ଏହି ବ୍ରତ ନ କରନ୍ତି ଲକ୍ଷ୍ମୀ ଦ୍ରୋହୀ ହୋଇ ନିଶ୍ଚୟ ରହନ୍ତି। ଏ ବ୍ରତ ନ କରିବା ଲୋକକୁ ଲକ୍ଷ୍ମୀ ଦ୍ରୋହୀ ବୋଲି କୁହାଯିବ। ତେଣୁ ନାରଦଙ୍କ ଠାରୁ ଏକଥା ଦେବରାଜ ଶୁଣିଲେ ଏବଂ ଦେବରାଜ ଶୁଣିବା ପରେ ସମସ୍ତ ଦେବଗଣଙ୍କ ସହିତ ପୁଷ୍ପ ଇତ୍ୟାଦି ପ୍ରଥମେ ଧରି 10 ବର୍ଣ୍ଣର ପୁଷ୍ପ ଏକତ୍ରିତ କରି ସର୍ବପ୍ରଥମେ ଅର୍ପଣ କଲେ ମା ମହାଲକ୍ଷ୍ମୀ କି। କେତେ ସୁନ୍ଦର ପୁଷ୍ପ ଅର୍ପଣ କରିଛନ୍ତି ଦେଖନ୍ତୁ। ସୁମନୋ ସମାଲେୟಂ ସୁନୋଭୀରଭୀଂସିତା ମନୋହରା ମହାଲକ୍ଷ୍ମୀ ଭବତ୍ୟା ପ୍ରତିଗୃହ୍ୟତାମ୍। ଓମ୍ ସୁଗନ୍ଧି ପୁଷ୍ପಂ ସମର୍ପୟାମି ମା ମହାଲକ୍ଷ୍ମୀ ଚରଣ କମଲେଭ୍ୟୋ ନମଃ। ପୁଷ୍ପ ସମର୍ପଣ କଲେ। ତାପରେ କ'ଣ କଲେ? ଧୂପ ସମର୍ପଣ କଲେ। ଧୂପରେ କ'ଣ କହିଲେ? ବନସ୍ପତି ରସାପେତୋ ଗନ୍ଧାତ୍ୟ ସୁମନୋହର ଆଗ୍ରେୟ ସର୍ବଦେବାନାಂ ଧୂପୟୋ ପ୍ରତିଗୃହ୍ୟତାମ୍। ଓମ୍ ଧୂପಂ ସମର୍ପୟାମି ଶ୍ରୀ ମହାଲକ୍ଷ୍ମୀ ଚରଣ କମଲେଭ୍ୟୋ ନମଃ। ଅର୍ଥାତ୍ ପୁଷ୍ପ, ଧୂପ, ଦୀପ ଏ ସମସ୍ତଙ୍କର ମନ୍ତ୍ର ଅଛି। ଇଏ ସମସ୍ତ କିଛି ସମର୍ପଣ କଲେ, ପୂଜା ଫଳପ୍ରଦ ହେଲା। ନିଜର ସମସ୍ତ ଇନ୍ଦ୍ରଙ୍କର ଐଶ୍ୱର୍ଯ୍ୟ ଇନ୍ଦ୍ର ପ୍ରାପ୍ତି ହେଲେ। ଆଲୋଚନା କରୁଥିଲେ ଗୁରୁ ପଞ୍ଚମୀ ବ୍ରତ। ଇନ୍ଦ୍ର ଗୁରୁ ପଞ୍ଚମୀ ବ୍ରତ ପାଳନ କରି ଦୁର୍ଭାଗ୍ୟବଶତଃ ଭୁଲିଯିବା, ଭୁଲିଗଲା ପରେ ପୁଣି ନାରଦଙ୍କ ପରାମର୍ଶରେ ପୁନଃ ଗୁରୁ ପଞ୍ଚମୀ ବ୍ରତ ପାଳନ କରିବା ଏବଂ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ ଫେରି ପାଇବା। ଏହା ତ ଗଲା ଦେବଗଣଙ୍କ କଥା, କିନ୍ତୁ ଏକଥା ମର୍ତ୍ତ୍ୟପୁରରେ କେହି କିଛି ବ୍ରତ ପାଳନ କରିଛି କି? ମର୍ତ୍ତ୍ୟରେ ମହେନ୍ଦ୍ର ନାମକ ଜଣେ ରାଜା ଥିଲେ, ଯିଏକି ଧନ ସମ୍ପତ୍ତିରେ ତାଙ୍କର ଘର ଦ୍ୱାର ପୁରି ଉଠିଥିଲା। ସେ ଗୁରୁ ପଞ୍ଚମୀ ବ୍ରତ କରିବା ପାଇଁ ସଂକଳ୍ପ କଲେ, ବ୍ରତ ମଧ୍ୟ କଲେ, ଅନେକ କିଛି ସେ ପାଇପାରିଲେ। ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଇଏ ସବୁ କିଛି ପାଇବା ଗୁରୁ ପଞ୍ଚମୀ ବ୍ରତରୁ ହିଁ ମିଳିଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଦିନେ ସେ ବ୍ରତକୁ ଭୁଲିଗଲେ। ଭୁଲିଯିବା ଦ୍ୱାରା ରାଜ୍ୟହୀନ, ଧନହୀନ, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଇଏ ସମସ୍ତେ ତାଙ୍କୁ ଛାଡ଼ି ଚାଲିଗଲେ। ପୁଣି ପରେ କୌଣସି ଏକ ସୁସମୟ ଆସି ପହଞ୍ଚିଲା, କେହି ଜଣେ ତାଙ୍କ ପାଖରେ ଗୁରୁ ପଞ୍ଚମୀ ବ୍ରତ କରିବା କଥା ମନେ ପକେଇଦେଲା। ଫଳରେ ସେ ଗୁରୁ ପଞ୍ଚମୀ ବ୍ରତ କରି ପୁନଃ ସମସ୍ତ ରାଜ୍ୟ, ଧନ ସମ୍ପତ୍ତି, ବନ୍ଧୁବାନ୍ଧବ ଇଏ ସମସ୍ତଙ୍କୁ ପ୍ରାପ୍ତି ହେଲେ। ଗୁରୁବାର ବୃହସ୍ପତିଙ୍କ ବାର। ଗୁରୁବାରରେ ହଳଦିଆ ବସ୍ତ୍ର, ହଳଦିଆ ଫଳ ଏସବୁ ଦାନ କରିବା, ଏସବୁ ଭକ୍ଷଣ କରିବା ହିଁ ବିଧେୟ। ଆଉ ଗୋଟିଏ କଥା, ମାର୍ଗଶିର ମାସରେ ଆମେ 4 ପାଳି କିମ୍ବା 5 ପାଳି ଗୁରୁବାର ଆମେ ପାଳନ କରୁଥାଇ, କିନ୍ତୁ ପ୍ରକୃତରେ ଗୁରୁବାର ଗୁରୁ ବୃହସ୍ପତିଙ୍କ ବାର ଏବଂ ଗୁରୁବାର ମା ମହାଲକ୍ଷ୍ମୀଙ୍କ ବାର। ବୃହସ୍ପତି ଯିଏ ହେଉଛନ୍ତି ଦେବଗୁରୁ ଏବଂ ମହାଲକ୍ଷ୍ମୀଙ୍କ ଗୁରୁ ମଧ୍ୟ ବୃହସ୍ପତି। ତେଣୁ ଗୁରୁଙ୍କ ପୂଜା କରିବା ଦ୍ୱାରା, ଗୁରୁଙ୍କ ପୂଜାରେ ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ମହାଲକ୍ଷ୍ମୀ ସହିତ ନାରାୟଣ ଖୁସି ଥାଆନ୍ତି ବା ପ୍ରସନ୍ନ ହୁଅନ୍ତି। କାରଣ ମହାଲକ୍ଷ୍ମୀ ଯେଉଁଭଳି ନାରାୟଣଙ୍କ ପୂଜା କରନ୍ତି, ଆମେ ସେଭଳି ମହାଲକ୍ଷ୍ମୀଙ୍କ ଭଳି ଆମେ ନାରାୟଣଙ୍କୁ ପୂଜା କରିପାରିବା ନାହିଁ, ଅସମ୍ଭବ। ଆମେ ସିନା ଖାଲି ଗୁରୁବାର ମାଣବସା ଜାଣିଥାଇ ଯେ ଲକ୍ଷ୍ମୀ ଅଭିଶାପ ଦେଇଦେଲେ। ଅଭିଶାପ କ'ଣ? ଲକ୍ଷ୍ମୀ ସାଧାରଣ ନାରୀ? ଲକ୍ଷ୍ମୀ ଯେଉଁ ଅଭିଶାପ ଦେଲେ ସେତିକି ଶକ୍ତି ତାଙ୍କ ପାଖରେ ଅଛି ବୋଲି ତ ସେ ଅଭିଶାପ ଫଳପ୍ରଦ ହେଲା। ତାଙ୍କୁ ବଳରାମ ଦାସ ଏ କଥା ଲେଖିଲେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଲକ୍ଷ୍ମୀ କିଭଳି ଭଗବାନଙ୍କୁ ପୂଜା କରନ୍ତି। ଲକ୍ଷ୍ମୀଙ୍କର ପୂଜା, ଲକ୍ଷ୍ମୀଙ୍କର ରାନ୍ଧଣା, ଲକ୍ଷ୍ମୀଙ୍କର ସେବା, ଏହା ଏକ ଅନନ୍ୟ ସେବା। ତେଣୁକରି ଲକ୍ଷ୍ମୀଙ୍କ ଭଳି ଆମେ ଯେହେତୁ ଭଗବାନଙ୍କ ପାଇଁ ସେବା କରିପାରିବାନି, ଭଗବାନଙ୍କୁ ପୂଜା କରିପାରିବାନି, ଆମେ ମହାଲକ୍ଷ୍ମୀକି ହିଁ ପୂଜା କରିଦେବା। ତେଣୁ ମହାଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ନାରାୟଣ ଆପେ ଆପେ ଶାନ୍ତି ହେବେ। ଠିକ୍ ତା ହିଁ ହେଇଛି ମହାଲକ୍ଷ୍ମୀଙ୍କ ପୂଜା ଗୁରୁବାରରେ। ଆଉ ଏଇ ଦିନ ହଳଦିଆ ବସ୍ତ୍ର ବା ଶୁକ୍ଳ ବସ୍ତ୍ର, ଦୁଇଟି ବସ୍ତ୍ର ବ୍ୟବହାର କରିପାରିବେ। ଏକାଗ୍ର ଚିତ୍ତରେ କେହି କେହି ଯଦି ସ୍ୱଳ୍ପ ଭୋଜନ କରନ୍ତି ତାହା ମଧ୍ୟ ଠିକ୍। କେହି କେହି ପୂଜା ସରିବା ପରେ ସମସ୍ତଙ୍କୁ ପ୍ରସାଦ ବାଣ୍ଟିବା ଏବଂ ପରେ ତାହା ନିଜେ ଗ୍ରହଣ କରିବା। ଏହା ହେଉଛି ଗୁରୁ ପଞ୍ଚମୀ ବ୍ରତର ଏ ଲକ୍ଷଣ। ଏବଂ ଉତ୍କଳୀୟ କବି ତାକୁ ମଧ୍ୟ ପଦ୍ମପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏକଥା ଯେ ଶୁଣେ ଯେ ଅବା ଶୁଣାଏ, ଏଇ ଗୁରୁ ପଞ୍ଚମୀ ବ୍ରତ କଥା ଯିଏ ଶୁଣନ୍ତି ଏବଂ ଯିଏ ଶୁଣାନ୍ତି, କ'ଣ ହୁଏ ନା ଲକ୍ଷ୍ମୀ ଭୋଗ କରି ବିଷ୍ଣୁପୁରେ ଯାଏ। ସମସ୍ତ ପ୍ରକାର ଲକ୍ଷ୍ମୀ ଭୋଗ କରିବା, ଲକ୍ଷ୍ମୀବନ୍ତ ହେଇ ଅନ୍ତକାଳରେ ସେ ବିଷ୍ଣୁପୁରକୁ ଗମନ କରନ୍ତି। ଏ ତ ଥିଲା ଗୁରୁ ପଞ୍ଚମୀ ବ୍ରତର କଥା। ଆଜି ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବଭକ୍ତିପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ବାହୁରେ ବାନ୍ଧିଥା ସୁଦଶା ବ୍ରତ ଲୋ, ପଢୁଥା ଲକ୍ଷ୍ମୀ ପୁରାଣ। ମାଣବସା ଘରେ ଘିଅ ଦୀପ ଜାଳି କରୁଥା ଲକ୍ଷ୍ମୀଙ୍କୁ ଧ୍ୟାନ। ବାହୁରେ ବାନ୍ଧିଥା ସୁଦଶା ବ୍ରତ ଲୋ, ପଢୁଥା ଲକ୍ଷ୍ମୀ ପୁରାଣ। ମାଣବସା ଘରେ ଘିଅ ଦୀପ ଜାଳି କରୁଥା ଲକ୍ଷ୍ମୀଙ୍କୁ ଧ୍ୟାନ। ପୋଡ଼ା ନ ଖାଇବୁ ଆମେ ସତେ ଯିବୁ, ପୋଡ଼ା ନ ଖାଇବୁ ଆମେ ସତେ ଯିବୁ। ଘରେ ରଖି ଉପଚାର ସଖିଲୋ, ଆଜି ପରା ଗୁରୁବାର, ସଖିଲୋ ଆଜି ପରା ଗୁରୁବାର। ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। କଳହ କରିବୁ ନାହିଁ ଆଜି ସଖୀ, ପିଲାଙ୍କୁ ମାରିବୁ ନାହିଁ। ଗୋରୁ ବ୍ରାହ୍ମଣଙ୍କୁ